ତୃଣମୂଳ କଂଗ୍ରେସ ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ବିରୁଦ୍ଧରେ ମାମଲା। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ କରିଥିବା ଅଭିଯୋଗରେ କୋଲକାତାର ଚାରୁ ମାର୍କେଟ ଥାନାରେ ରଚନାଙ୍କ ନାଁରେ ଅଭିଯୋଗ ଦାଖଲ ହୋଇଛି। ଅଭିଯୋଗକାରୀ ଆଇନଜୀବୀଙ୍କ ଦାବି ଅନୁସାରେ 2024ରେ ଆରଜିକର ଘଟଣା ପରେ ରଚନା ବାନାର୍ଜୀ ନିଜ ଫେସବୁକ୍ ପୋଷ୍ଟରେ ପୀଡ଼ିତାଙ୍କ ନାଁ ଉଲ୍ଲେଖ କରିଥିଲେ। ଆଉ ସେହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣା ସମୟରେ ଏନେଇ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଦୁଷ୍କର୍ମ ପୀଡ଼ିତାଙ୍କ ନାଁ ପ୍ରକାଶ କରିବା ଆଇନ ଅନୁସାରେ ନିଷିଦ୍ଧ। ଏହି ଘଟଣା ପରେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିବା ଭାରତୀୟ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ହୋଇଥିବାରୁ ଏହାକୁ ନେଇ ଆଇନଗତ ପଦକ୍ଷେପ ଦାବି କରାଯାଇଛି। ବିବାଦ ବଢ଼ିବା ପରେ ରଚନା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାକୁ ନେଇ ସେତେବେଳେ ସେ ବହୁତ ଭାବପ୍ରବଣ ହୋଇପଡ଼ିଥିଲେ। ଏହା ଏକ ଅନିଚ୍ଛାକୃତ ଭୁଲ। ପୋଲିସ ଯଦି ଯୋଗାଯୋଗ କରେ ତାହେଲେ ସେ କଥା ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ହେଲେ ଅଭିଯୋଗକାରୀ ଏହି ମାମଲାରେ ତଦନ୍ତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୃଣମୂଳ କଂଗ୍ରେସ ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ବିରୁଦ୍ଧରେ ମାମଲା। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ କରିଥିବା ଅଭିଯୋଗରେ କୋଲକାତାର ଚାରୁ ମାର୍କେଟ ଥାନାରେ ରଚନାଙ୍କ ନାଁରେ ଅଭିଯୋଗ ଦାଖଲ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ସେତେବେଳେ କ'ଣ ଘଟଣା ହୋଇଥିଲା, କ'ଣ ପୋଷ୍ଟ କରିଥିଲେ ଏବଂ ସେ ସମୟରେ କ'ଣ ଚେଷ୍ଟା କରାଯାଇଥିଲା ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ପାଇଁ, କାହିଁକି ସମ୍ଭବ ହୋଇନଥିଲା, ଏବେ ପୁଣି ଥରେ ଏ ସଂକ୍ରାନ୍ତରେ କାହିଁକି ଚେଷ୍ଟା କରାଯାଉଛି?
ଦେଖନ୍ତୁ, ବଡ କଥା ହଉଛି 2024 ଯୋଉ ଆରଜିକର ଘଟଣା ହେଇଥିଲା, ଯୋଉ ପୀଡ଼ିତା ଥିଲେ, ଯୋଉ ଦୁଷ୍କର୍ମ ଏବଂ ତାଙ୍କର ହତ୍ୟା ଘଟଣାର ଯୋଉ ପୀଡ଼ିତା ଥିଲେ, ପୀଡ଼ିତାଙ୍କ ବାବଦରେ ସେତେବେଳର ଯେ ସାଂସଦ ରହିଛନ୍ତି ରଚନା ବାନାର୍ଜୀ, ଟିଏମସି ସାଂସଦ, ସେ ଏକ ଫେସବୁକ୍ ପୋଷ୍ଟରେ ମାଧ୍ୟମରେ ତାଙ୍କ ନାଁ ଉଲ୍ଲେଖ କରିଥିଲେ, ଯାହାକୁ ନେଇ ସେତେବେଳେ ବିରୋଧୀ ଏ ନେଇ ପ୍ରଶ୍ନ ଉଠେଇଥିଲେ ଏବଂ ତା ସହିତ।